ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ। ତ ମୁଁ ଆଜି ଆପଣମାନଙ୍କୁ ଶିଖେଇବି କି ଯେଉଁ ଇନସର୍ଟ ଦ୍ୱାରା ଭିଡ଼ିଓର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରାଯାଏ। ଠିକ୍ ଅଛି, ତ ଆମେ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣ ଏଠି ଦେଖିପାରୁଥିବେ ମୋର ଇନସର୍ଟ ଆପ୍ଟି ଅଛି। ଆମେ କ'ଣ କରିବା, ଇନସର୍ଟ ଆପ୍କୁ ଓପେନ୍ କରିବା। ଓପେନ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ଟା ଆସିବ। ତ ଆମକୁ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାର ଅଛି, ରାଇଟ୍? ତ ଆମେ କ'ଣ କରିବା, ଭିଡ଼ିଓ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମେ ଯେତେବେଳେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା, ଫାର୍ଷ୍ଟ ଆମେ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବା। ତ ଏ ଭିତରେ ଦେଖନ୍ତୁ ମୋର କିଛିଟା ବ୍ୟାକଗ୍ରାଉଣ୍ଡ ଅଛି, ମୁଁ ଏ ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ କରିନେଇଗଲି, ରାଇଟ୍ କ୍ଲିକ୍ କରିଦେଲି। ଦେଖିଲେ ଏଇଟା ବ୍ୟାକଗ୍ରାଉଣ୍ଡ ଆସିଗଲା। ଆମକୁ ଏବେ ଏଇଠି ଭିଡ଼ିଓ ଆଡ଼୍ କରିବା ପାଇଁ ପଡ଼ିବ। ଭିଡ଼ିଓ ଆଡ଼୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ହଁ, ତା ପୂର୍ବରୁ ଆମର ଯେଉଁ ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ କରିଛେ, ଆମ ତାଙ୍କର ସରି ଭିଡ଼ିଓର ଡ୍ୟୁରେସନ୍ ହିସାବରେ ଆମେ ସିଲେକ୍ଟ ମାନେ ବଢ଼େଇ ଦେବା, ଠିକ୍। ତାପରେ ଆମେ କ'ଣ କରିବା, ଏବେ ଆମକୁ ଭିଡ଼ିଓ ଆଡ଼୍ କରିବାର ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପିପ୍ର ଲେଖା ହେଇଛି, ଅପସନ୍ଟା ଆସୁଛି। ଏବେ ଆମେ ଭିଡ଼ିଓ ସିଲେକ୍ଟ କରିବା। ଏଇଠି ଗୋଟେ ମୁଁ ଭିଡ଼ିଓଟା ନେଇଗଲି। ଭିଡ଼ିଓ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଆସିଗଲା ଭିଡ଼ିଓଟା, ପଛଆଡ଼େ ବ୍ୟାକଗ୍ରାଉଣ୍ଡ ଆସିଗଲା। ତ ଆମକୁ ଏ ଭିଡ଼ିଓଟିକୁ ପୁରା ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ଟା ଅଛି ତାକୁ ପୁରା ଫିଟ୍ କରିବାର ଅଛି। ତ ଆମକୁ କ'ଣ କରିବା ପାଇଁ ପଡ଼ିବ, ଏମିତି ବି ଆମେ କରିପାରିବା, ନଚେତ୍ ଏଇଟା ଦେଖନ୍ତୁ ଗୋଟେ ଆଇକନ୍ଟା ଅଛି, ଏଇଥିରେ କ୍ଲିକ୍ କରିଦେବା ତ ପୁରା ପରଫେକ୍ଟଲି ହେଇଯିବ, ଫିକ୍ସ ହେଇଯିବ। ଓକେ, ତ ଏବେ ଆମେ କ'ଣ କରିବା, ଏହାର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ, ଏଇଠିକି ପଳେଇ ଆସିବା। ପଳେଇ ଆସିଲା ପରେ ଏଇଠି ଦେଖନ୍ତୁ ଗୋଟେ କଟ୍ ଆଉଟ୍ ଲେଖା ହେଇଛି, କଟ୍ ଆଉଟ୍ରେ କ୍ଲିକ୍ କରିବା। କଟ୍ ଆଉଟ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ପୁରା ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ହେଲା, ଦେଖନ୍ତୁ ଚେଞ୍ଜ ହେଇଗଲା। କିନ୍ତୁ ଗୋଟେ ଜିନିଷ ଆପଣ ନୋଟିସ୍ କରୁଛନ୍ତି କି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କଲା ପରେ ଏଇସବୁ ଦେଖନ୍ତୁ ପଛରେ ଟିକେ ଝାପ୍ସା ଝାପ୍ସା ଆସୁଛି, ସବୁ ଅଟକୁଛି, ମାନେ କିଛି ଜଣାପଡ଼ୁଛି। କାହିଁକି କହିଲେ ଯେଉଁ ବ୍ୟାକଗ୍ରାଉଣ୍ଡଟା ମୁଁ ଯେତେ ଅରିଜିନାଲ୍ ଭିଡ଼ିଓ ସୁଟ୍ କଲି ତା'ର ବ୍ୟାକଗ୍ରାଉଣ୍ଡଟା ଅଲଗା ଥିଲା। ହେଲା, ବ୍ୟାକଗ୍ରାଉଣ୍ଡ ଯାହା ବି ହେଇଥାଇପାରୁ, ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ବଟ୍ ଏଇସବୁ ଏଇ ଟାଇପ୍ର ଆସିବ। ତ ଆପଣଙ୍କୁ ଗୋଟେ ସଜେସନ୍ କି ଯେତେବେଳେ ଆପଣ ଭିଡ଼ିଓ ସୁଟ୍ କରୁଛନ୍ତି, ଭଲ କ୍ୱାଲିଟିର ଭିଡ଼ିଓ ସୁଟ୍ କରୁଛନ୍ତି, ଜଣେ ପ୍ରଫେସନାଲ୍ ଭିଡ଼ିଓ କ୍ରିଏଟର୍, ତ ଆପଣ ସବୁବେଳେ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ୟୁଜ୍ କରନ୍ତୁ। ଯଦି ଏମିତି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ପୁରା ସ୍ମୁଥଲି ଚେଞ୍ଜ କରିବା ପାଇଁ ଚାହିଁବେ, ଯେଉଁଥିରେ କି ଲାଗିବ କି ରିଏଲ୍ ବ୍ୟାକଗ୍ରାଉଣ୍ଡ, ତ ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରୁଛନ୍ତି ତାହେଲେ ଆପଣ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ୟୁଜ୍ କରନ୍ତୁ, ବୁଝିପାରିଲେ? ତ ଏଇଟା ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆମେ ପ୍ଲେ କରିକି ଦେଖିବା ଥରେ। ବ୍ୟାକଗ୍ରାଉଣ୍ଡ ତ ଶୋ କରୁଛି, ବଟ୍ ଏଇ ଯେଉଁ ଟିକେ ଟିକେ ଯେଉଁ ମୋ ପଛରେ ଯେଉଁ ଲାଗିଛି ସବୁ ୟେଲୋ କଲର୍ ଆସୁଛି, ଧପ୍ ଧପ୍ ଟାଇପ୍ର ହେଉଛି ନା, ତ ଏମିତି ହିଁ ହେବ ଯଦି ଅଲଗା କିଛି ବ୍ୟାକଗ୍ରାଉଣ୍ଡରେ ଆପଣ ସୁଟ୍ କରିବେ ଭିଡ଼ିଓ। ତ ବେଟର୍ ହେବ ଆପଣଙ୍କୁ ସଜେସନ୍ କି ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଯଦି ଆପଣ କୌଣସି ଆପ୍ ବିଷୟରେ ଅପଡ଼େଟ୍ ମାଗିବା ପାଇଁ ଚାହିଁବେ, ଲାଇକ୍ କୌଣସି ଭିଡ଼ିଓ ଏଡ଼ିଟିଂ ରିଲେଟେଡ଼୍ କି କିଛି ଅଲଗା ରିଲେଟେଡ଼୍ ଟେକ୍ ରିଲେଟେଡ଼୍ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଆମେ ଡେଫିନେଟଲି ତା'ର ଉତ୍ତର ନେଇକି ଆସିବୁ। ତ ଆଜିର ଭିଡ଼ିଓ ଏତିକିରେ ଶେଷ ହେଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରାଧେ ରାଧେ।